ଗାଇବା ପାଇଁ। ତାପରେ ଦେଢ଼ ଘଣ୍ଟା ଖାଲି ପ୍ରସ୍ତୁତି ଚାଲ।
ଜଗଦାନନ୍ଦ କନ୍ଦାୟ ପ୍ରଣତାପି ହରାୟ ନୀଳାଚଳେ ନିବାସାୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। ମାୟା କଳ୍ପିତ ଜଗତ ମାୟା ମାୟାରେ ବୁଢ଼ା ଧୀବର ହଇଲି ତୁରିତ ମୋହ ବଲେ ଦଣ୍ଡାଲ ବିନୟ କହଇ ମଣ୍ଟୁ ଏ ଘାଟର। ହେ କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୃଦ୍ଧ ବୟସ। ଅଭିନୟ କରି ଯାଉଛି ସରି। କେତେ ଡାକିବି ହେ ବ୍ରହ୍ମ ପୁରୁଷ, ଡାକି ଡାକି ଗଲା ବୟସ।
ଏ ବାବୁ, ଏ ମଣିଷ ଜୀବନ ପୁରା ଦୁଇ ଦିନରେ ସୀମିତ, କେହି ରହିବେ ନାହିଁ। ହମେ ସରବେ ଦିନିଆ, ହମେ ସରବେ ଦିନିଆ, ଏ ଘରେ ମାନବ କୁଣିଆ ହୋ, ଏ ଘରେ ମାନବ କୁଣିଆ। ହମେ ସରବେ ଦିନିଆ, ହମେ ସରବେ ଦିନିଆ, ଏ ଘରେ ମାନବ କୁଣିଆ ହୋ, ଏ ଘରେ ମାନବ କୁଣିଆ। ବାବୁ, ଆକାଶ ଆମରି ଛପର, ମରତ ଆମରି ଦୁଆର। ବସା ଘର ଆମ ବିଧୁଙ୍କ କୋଠରୀ। ତହିଁରେ ଆମେ ଟିକୁଲିଆ, ଏ ଘରେ ମାନବ କୁଣିଆ ଓ, ଏ ଘରେ ମାନବ କୁଣିଆ। ଆରେ ମା ସିନା ଜାଣେ ପୁତ୍ରର ବେଦନା, ଏ ବାପ ବା ଜାଣିବ? ଏକା ମା କୋଳେ ଆଶ୍ରୟ ରଖିଲେ ଏ ବିପତ୍ତି ଆସିବ ଆସିବ। ଆରେ ଅତି ସ୍ୱର୍ଣ୍ଣ ମୟୂରଙ୍କା ଲକ୍ଷ୍ମଣ ନରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଦେବୁ ଯଦି ଦେ ମରଣ ଦେ ମା ତୋ ପାଦ ତଳରେ, ଦେବୁ ଯଦି ଦେ ଶରଣ ଦେ ବାସେଳି ମା ତୋ କୋଳରେ, ଦେବୁ ଯଦି ଦେ ମରଣ ଦେ ମା ତୋ ପାଦ ତଳରେ। ଯଦି ଦେ ଶରଣ ଦେ ବାସେଳି ମା ତୋ କୋଳରେ। ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରି ଦେଖରେ ପାଦ ତଳରେ। ଦେବୁ ଯଦି ଦେ ମରଣ ଦେ ମା ତୋ ପାଦ ତଳରେ। ହେ ବାବୁ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ସମାଜକୁ ଟିକେ ଶିକ୍ଷା ଦବ, ଜଳକୁ ଅବହେଳିତ କର ନାହିଁ, ଜଳ ହିଁ ଅମୂଲ୍ୟ ସମ୍ପଦ। ଆରେ ବାବୁ, ପିତାମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସହାୟତା ସିନା ଏ ବିପଦ ତରିବା ପାଇଁ। ଆଉ ଏ ସଂସାରରେ ପ୍ରତ୍ୟେକ ଦିନ ମାଛକୁ ମାର ଆଉ ଖାଅ, ମାର ଆଉ ଖାଅ, ମାର ଆଉ ଖାଅ। ମୀନ ମାର ଭାଇ ମୀନ ମାର, ହେ ମାଛ ମାର ଭାଇ ମାଛ ମାର, ନୀତି ପ୍ରତିଦିନ ମାଛ ମାର, ମାର, ମାଛ ମାର ଭାଇ ମାଛ ମାର, ନୀତି ପ୍ରତିଦିନ ମାଛ ମାର। କାମ କ୍ରୋଧ ଲୋଭ ମୋହ କ୍ରୋଧାଦି ନୀତି ପ୍ରତିଦିନ କର। ମାଛ ମାର ଭାଇ ମାଛ ଧର, ନୀତି ପ୍ରତିଦିନ ମାଛ ଧର।
କାହିଁକି ଡାକୁଛନ୍ତି ଟିକେ ପଚାରି ବୁଝିବାକୁ ପଡ଼ିବ। ମୋ ଘାଟ କୂଳରେ କିଏ? ହେ କବି ବଞ୍ଚେ, କଳାକାର ବଞ୍ଚେ, ବଞ୍ଚଇ ଯେ ସେବକ। କିଲୋ ମୋ ଘାଟରେ କିଏ? କିଲୋ ମତେ ବିନୟ ଭାବରେ କିଏ? କିଲୋ ମତେ ବିନୟ ଭାବରେ କିଏ? ଘାଟେ ଡାକୁଛି ମତେ ବିନୟ ଭାବରେ କିଏ? ନିର୍ମଳ ଚିତରେ ବୁଢ଼ା, କିଲୋ ନିର୍ମଳ ଚିତରେ ବୁଢ଼ା, ଘାଟ ଜଗିଛି ମତେ ବିନୟ ଭାବରେ କିଏ? ଭାଗ୍ୟ ସଙ୍ଗେ ବାନ୍ଧି ନାମ ମୋ ଭାଗୀରଥି, ନାମ ବହେ ଭାଗୀରଥି। କର୍ମରେ ଭୟ ମୋର, କିଲୋ କର୍ମରେ ଭୟ ମୋର, ଜାତ କରୁଛି ମତେ ବିନୟ ଭାବରେ କିଏ? ଗୁରୁ ମୋ ବିନୟ ବୁଢ଼ା ହରାଇଛି କାଟ ଧଳା କରି ମୁଁ ବଲିଆ। ପାଦ ପଦମ ତଳେ ମଣ୍ଟୁ, କିଲୋ ପାଦ ପଦମ ତଳେ ମଣ୍ଟୁ, ହସ୍ତ ଜୁଟୁଛି ମତେ ବିନୟ ଭାବରେ କିଏ? ସରି ସନ୍ଧ୍ୟା ମତ ଯେଉଁ ଦୁଇ ଶବ୍ଦ ମନରେ ମୋର ଉପଜେଲ, ମନରେ ମୋର ଉପଜେ। କିଏ କାହିଁ ପାଇଁ ଡାକ ଦିଅ ମତେ, କିଏ କାହିଁ ପାଇଁ ଡାକ ଦିଅ ମତେ, ଜାଣି ନ ପାରୁଛି କି ତେଲ, କିଏ ଡାକୁଛ ମତେ? ବୁଢ଼ା ଭାବୁଅଛି ହୃଦ ଗୋତେଲ, କିଏ ଡାକୁଛ ମତେ?
ଶୁଣ, ଉଭୟ ଦଳର ମ୍ୟାନେଜର ମାନେ ଟାଇମ ଦେଖୁଥିବ। ଇଏ ପୁରା ଠିକ 12 ମିନିଟରେ ସାରିଯାଇଛି। 1:33ରୁ 1:45, ବୁଝିଲେ କି? ଚଲ।
ଭାବର ନାଉରି ଭାବ ବହିଆଣ ନାବକୁ ପାର କରିଦେଲେ ଯିବୁ ଆମ୍ଭେ ମଧୁପୁର। ଏ ନାଉରି ଭାଇ, ତମ ନାବ ଆଣି କୋଳରେ ଲଗାଇଲେ ପାର କରିଦେଲେ ଆମ ମଥୁରାପୁରକୁ ଯିବୁ। ତେଣୁକରି ଆମେ ଗୋପପୁରରୁ ଗୋପାଙ୍ଗନା ମାନେ ଡାକୁଛୁ ତମକୁ, ତମ ନାମଟା ସଳ ସଳ ବାହି। ଭାବର ନାଉରି ଭାବ ବହିଆଣ ନାବକୁ ପାର କରିଦେଲେ ଯିବୁ ଆମ୍ଭେ ମଧୁପୁର। ଭାବର ନାଉରି ଭାବ ବହିଆଣ ନାବକୁ ପାର କରିଦେଲେ ଯିବୁ ଆମ୍ଭେ ମଧୁପୁରକୁ।
ଆସିତି ଚିପି ଧରୁତି ମୀନ ମାରୁତି। ପେଲି ଦିନ ମୋର ଅକାଳେ କାଟୁଛି, ପେଲି ପେଲି ଦିନ ମୋର ଅକାଳେ କାଟୁଛି। ଠେଲି ପେଲି ଦିନ ମୋର ଅକାଳେ କାଟୁଛି, ଠେଲି ଠେଲି ଦିନ ବୁଢ଼ା ଅକାଳେ କାଟୁଛି। ଠେଲିବି ଘାଟ ଠେଲିବି, ଦିନ ଗଣ୍ଡେ ଆଜି ମାରିବି। ବାହିବି ନାବ ବାହିବି, ଦିନ ଗୁଜୁରାଣ ମେଣ୍ଟିବି। ପେଲିବି ପେଲିବି ଘାଟରେ ଭାବୁଛି, ମନରେ ବୁଢ଼ାକୁ ସନ୍ଦେହ ଲାଗୁଛି। ଥାଳିରୁ ଘାଟ କୂଳେ ଆସିଛି, ବସିଛି, ଚିପି ଧରୁଛି। ଚିପି ଚିପି ଦିନ ମୋର ଅକାଳେ କଟୁଛି, ଚିପି ଚିପି ଦିନ ମୋର ଅକାଳେ କାଟୁଛି। ଠେଲି ପେଲି ଦିନ ବୁଢ଼ା ଅକାଳେ କାଟୁଛି। ମୀନ କେରାଣ୍ଡି ସବୁ ଚିପୁଛି ତାକୁ, ଚିପି ଚିପି ଦିନ ବୁଢ଼ା ଅକାଳେ କାଟୁଛି। କିରେ ବାବୁ ଶଙ୍କର, ଭକ୍ତ କବି ଦୀନକୃଷ୍ଣ ଦାସ 12 ଜଣଙ୍କ ମଧ୍ୟରୁ ବାଲେଶ୍ୱରରେ ଥିଲେ, ଢେଙ୍କାନାଳରେ ତାଙ୍କର ସ୍ଥିତି। ସେ ତାଙ୍କ ରସକଲ୍ଲୋଳ ଅନୁପ୍ରାସ ବୃତ୍ତରେ ଏକ ସଙ୍ଗୀତ ପରିଚାଳନା କରିବା। କମଳ ମୁଖୀ କମଳା, କଣ୍ଠେ ମୋର କତମାଳା। କମଳ ମୁଖୀ କମଳା, କଣ୍ଠେ ମୋର କତମାଳା। ଆଜ୍ଞା ଦେଲେ କରୁଣା ତା କେଉ ନାଇଁ। କିଛି ନ ବିଚାର ତୁମ୍ଭେ ଯଦୁକୁଳେ ଯାଇ ଆମ୍ଭେ। ଜନମି ମୁଁ କଂସ ପ୍ରାଣ ନାଶିବା ପାଇଁ। କର ତୁମ୍ଭେ ଏବେ ଗମନ, କର ତୁମ୍ଭେ ଏବେ ଗମନ। କରିବାକୁ ରୂପ କେଳି ଆମ୍ଭର ମନ, କର ତୁମ୍ଭେ ଏବେ ଗମନ। କିଛି ଦିନ ଅନ୍ତେ ହରି କୋଟି କାମ ରୂପ ଧରି। ରହିଲେ ଯାଇ ଦେବକୀ ଗର୍ଭେ। କେତେ ଦିନେ ହୋଇଲେ ଜାତ, କେତେ ଦିନେ ହୋଇଲେ ଜାତ, କିଏ ବା କହିବ ତାହାଙ୍କର ଚରିତ? କେତେ ଦିନେ ହୋଇଲେ ଜାତ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଯେତେବେଳେ ବେଦପତି ବ୍ରହ୍ମା କଂସର ପ୍ରାଦୁର୍ଭାବକୁ ସହ୍ୟ ନ କରି ଧରିତ୍ରୀ ମାଗି ଆଜ୍ଞା ଗାଭୀ ରୂପ ଧାରଣ କରି ବେଦବର ବ୍ରହ୍ମାଙ୍କ ଆଗରେ କହିଲେ, ହେ ବେଦବର ବ୍ରହ୍ମା, ମୁଁ ଏ କଂସର ଦୁରାଚାରର ଆଉ ଅତ୍ୟାଚାର ସହ୍ୟ କରିପାରୁନି। ବେଦବର ବ୍ରହ୍ମା କହିଲେ, ମୁଁ କିଛି କରିପାରିବିନି, ଚାଲ ଆମେ ନାରାୟଣ ପାଖକୁ ଯିବା, ଆବେଦନ କରିବା। ସେ ଦି ଜଣ ଗଲେ ନାରାୟଣ ସ୍ୱାମୀଙ୍କ ପାଖକୁ। ନାରାୟଣ କହିଲେ, କିଛି ନ ବିଚାର, ତୁମ୍ଭେ ଯଦୁକୁଳେ ଯାଇ ଆମ୍ଭେ ଜନମିବୁ କଂସ ପ୍ରାଣ ନାଶିବା ପାଇଁ। ଭଗବାନ ଯୋଉ ପ୍ରତିଶ୍ରୁତି ଦେଲେ ବେଦବର ବ୍ରହ୍ମା ଆଉ ଧରିତ୍ରୀ କି, ସେଟା କେତେ ବର୍ଷ ପରେ ଭଗବାନଙ୍କର ପ୍ରତିଶ୍ରୁତିଟା ପୂରଣ ହେଲା? କେତେ ବର୍ଷ ବା କେତେ ଯୁଗ ବା କେତେ ଦିନ ପରେ ଦେବକୀ ଗର୍ଭରେ ଅଣାକାରରୁ ସାକାର ରୂପକୁ ଧାରଣ କରି ଭଗବାନ ଜନ୍ମ ହେଲେ।
ଆଜ୍ଞା, ଠିକ ଅଛି। ଆରେ ବଉଳ, ପଦିଆ ହେଇଯାଉ।
ହଁ। ରସିଆ ଟୋପି ବାଲା, ଆରେ ବିନା ଚାବି ତାଲା, କାହିଁ ଗଲୁ ତୋର ନାମ କେଚଲା। ଏ ପକର ଭାଇ, ଏ ହବ ନା ଆଉ। ଧିନାଗିରି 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 କାହିଁ ଗଲୁ ତୋର ନାମ ବତା।
ଶୁଣ ହେ ନାଉରି ଭାଇ, ତୁହି ମନ ଦେଇ। ଗୋପପୁର ବତାଉଛୁ ଆମେ ଗୋପ ବଇ। ଶୁଣ ହେ ନାଉରି ଭାଇ, ମନ କଥା ଦେଇ। ଗୋପପୁର ବତାଉଛୁ ଆମେ ଗୋପ ବଇ। କେତେ ବର୍ଷ କେତେ ଯୁଗ କହିବୁ ବତାଇ। ଏକ ଜଗତ ପୁଣି ଶୁଣ ମନ ଦେଇ। 12,000 ବର୍ଷ ଯେ ସ୍ୱପ୍ନ ଦଶା ହେଲା। ଦେବକୀ ଉଦରେ କୃଷ୍ଣ ପୁଣି ଜାତ ହେଲା। ଜନମ ହୋଇଣ ସେହି କଂସକୁ ମାରିଣ। ଗୋପ ସମ୍ପଦ ରଖିଲେ ସେହି ଭଗବାନ।
ଆଉ ଟିକେ ଦର୍ଶେଇବ, ଗୋଟେ ଅସୁବିଧା କେତେ ସମୟ ଲାଷ୍ଟିଂ କରୁଛି ଦେଖିବା ଦର୍ଶକ।
ଆଜ୍ଞା। ବାବୁ ଶଙ୍କର, ଜଗତଗୁରୁ ଠାକୁର ଅଭିରାମ ପରମହଂସ କଳମୂଳାର ମହନ୍ତ ଲେଖିଲେ ଗୋଟାଏ ପଦ। ହେ ପ୍ରିୟ ସଜନୀ ଗୋ, ହେ ପ୍ରିୟ ସଜନୀ ଗୋ, ଯାହା ମୁଁ ନେତ୍ରେ ଦେଖିଲି। କଣ ଦେଖିଲି? ହେ ନର ଗଛରେ ନାରାୟଣ ଫଳିକି, ନାରାୟଣ ଫଳିକି। ହେ ନର ଗଛରେ ନାରାୟଣ ଫଳିକି, ନାରାୟଣ ଫଳିକି। ବେନି ନେତ୍ରରେ ଚାଖିଲି ପ୍ରିୟ ସଜନୀ ଗୋ, ଯାହା ମୁଁ ନେତ୍ରେ ଦେଖିଲି। ନର ଗଛରେ ନାରାୟଣ ଫଳିକି, ନାରାୟଣ ଫଳିକି। ଜ୍ଞାନ ନେତ୍ରରେ ଚାଖିଲି ପ୍ରିୟ ସଜନୀ ଗୋ, ଯାହା ମୁଁ ନେତ୍ରେ ଦେଖିଲି। ଅଦୃଷ୍ଟ ହୋଇକି ବେନି ଫଳ ସିନା କାୟା ବୃକ୍ଷ ଛାୟା କଲି। ହୋଇକି ବେନି ଫଳ ସିନା କାୟା ଛାୟା ଜଟ କଲି। ଜ୍ଞାନ କମଣ୍ଡଳୁ, ଜ୍ଞାନ କମଣ୍ଡଳୁ ଦରିଆ ଚାଖିଲି ପ୍ରିୟ ସଜନୀ ଗୋ, ଯାହା ମୁଁ ନେତ୍ରେ ଦେଖିଲି। ଆରେ ବାବୁ, କୋଇଲି ମାଳିକାରେ ପୁଣି ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, କଣ କହିଲେ? କୋଇଲି ଲଘୁ ଭଙ୍ଗୀ ସୂତ୍ରରେ ଦର୍ଶନ। କୋଇଲି ଲଘୁ ଭଙ୍ଗୀ ସୂତ୍ରରେ ଦର୍ଶନ। ଦେଖେ ଯିବା ଜୀବନ ଅବଶ୍ୟ କାରଣ କୋଇଲି ଉତପାତ ପହଞ୍ଚିବ ଆସି। ବାର୍ଦ୍ଧକ୍ୟ ଜୀବନ ନାହିଁ ଯୌବନ, ଭ୍ରୁଭଙ୍ଗୀ କର ଦର୍ଶନ ଗୋ, ଭ୍ରୁଭଙ୍ଗୀ କର ଦର୍ଶନ। ଏ ଭ୍ରୁଭଙ୍ଗୀ ଦର୍ଶନେ ଅଛି ମୋର ମନ, ଏ ଭ୍ରୁଭଙ୍ଗୀ ଦର୍ଶନେ ଅଛି ମୋର ମନ। ମିଳିବ ମତେ ଦର୍ଶନ ଦେବେ ଗୋପୀଗଣ। କୃଷ୍ଣଙ୍କ ସନ୍ଧାନ ଦେବେ ଗୋପୀଗଣ।
ମୋଟାମୋଟି କଥା ହେଲା ନାବିକଙ୍କର ବାର୍ଦ୍ଧକ୍ୟ ଅଛ, ଯୌବନ ଯଦି ତମକୁ ସେ ପ୍ରାପ୍ତ କରିବେ, ଯାଇକିରି ତମେ ତାକୁ ପାର କରିବ।
ହ୍ୟାଲୋ। ହ୍ୟାଲୋ। ଆଜ୍ଞା।
ଆଜ୍ଞା, ଯୋଉ ହଁ ଭୃଭଙ୍ଗୀ ସୂତ୍ର ଗୋଟେ ଅଛି, ସେ ଭୃଭଙ୍ଗୀ ସୂତ୍ରକୁ ଦର୍ଶନ କଲେ ତମେ ଇହ ଜଗତରୁ ବି ଯୌବନ ପ୍ରାପ୍ତ ହେଇକି ପଳେଇବ।
ଆଜ୍ଞା, ଠିକ ଅଛି ସାର୍। ସ୍ୱଭାବେ ତ୍ରିଗୁଣ ମୁରାରୀ, ତ୍ରିଗୁଣ ରହିଛି ଆବରି।
ପୁଅ, ସହଜ ପୁରା ତ୍ରିଗୁଣ ମୁରାରୀ ରହିଛି ବ୍ରହ୍ମକୁ ଆବରେ ମୁଁ, ତେଣୁକରି ମୁଁ କାହାକୁ କେତେବେଳେ ଦର୍ଶନ କରିବି ସେ କଥା ମୁଁ ଜାଣିନି। ସେ ନାଉରୀ ଭାଇ କେମିତି ଦର୍ଶନ କରିବେ, ତାଙ୍କର ଯୌବନ ପ୍ରାପ୍ତି କେମିତି ହେବ, ସେଇଭଳିଆ ଟିକେ କହିବା। ରାଧା କୃଷ୍ଣଙ୍କର ମିଳନ ଚାଲିଛି ଗୋ, ମିଳନ ଚାଲିଛି ପ୍ରତି ଯେ ଘଟ ଘଟରେ। ରାଧା କୃଷ୍ଣଙ୍କର ମିଳନ ଚାଲିଛି ଗୋ, ମିଳନ ଚାଲିଛି ପ୍ରତି ଯେ ଘଟ ଘଟରେ। ସେ ମିଳନ ସୁଖ ଯେ ଥରେ ପାଇଛି, ସେ ମିଳନ ସୁଖ ଯେ ଥରେ ପାଇଛି, ନାହିଁ ବିଚ୍ଛେଦ ସେଥିରେ ମନ, ଭଜ କୃଷ୍ଣ ରାଧା ନାମ। ଅଣସୁଖେ ଯେନେ ପଥିକ ହୋଇବ ଗୋ, ପଥିକ ହୋଇବ, ଦେଖ ପରମ ବ୍ରହ୍ମକୁ। ଅଣସୁଖେ ଯେନେ ପଥିକ ହୋଇବ ଗୋ, ପଥିକ ହୋଇବ, ଦେଖ ପରମ ବ୍ରହ୍ମକୁ। ନିଷ୍କାମ ଭାବରେ ତାକୁ ଯେ ଜପିଲେ, ନିଷ୍କାମ ପ୍ରେମରେ ତାକୁ ଯେ ଜପିଲେ, ନାହିଁ ବିଚ୍ଛେଦ ସେଥିରେ ମନେ, ଭଜ ରାଧା କୃଷ୍ଣ ନାମ। ଶୁଣ ନାଉରୀ, ମନ କରି ସ୍ଥିର, ନିଷ୍କାମ ଭାବ ପ୍ରେମ ବହି, ମନକୁ ତୁମର ସୁଦୃଢ଼ ଯେ କରି, ଯେତେ ବୁଢ଼ା ହେଲେ ତହିଁ ଯୌବନ ଧରି। ବାହିଆଣ କର କରି ଯୌବନ ଧରି। ଆଜ୍ଞା, ମୋ କହିବା କଥା ହେଲା ଯେ ନାଉରୁ ଯେତେ ବି ବୁଢା ହେଲେ, ଆପଣମାନେ ଯେତେ ବି ବୁଢା ହେଲେ, କଣ ତାଙ୍କର ମନଟା ବୁଢା ହେଇଯାଉଛି? ଚମଡ଼ା ଭଗବାନ ଯାହାକୁ ଯେତିକି ଯେତେ ବି ସମୟ ଦେଇଛନ୍ତି, ସେ କେତେବେଳେ ଆଉ ତାଙ୍କର ଯୌବନ ପ୍ରାପ୍ତ ହଉନି। ତେଣୁ ମନଟା ସବୁବେଳେ ମନ ହେଇକି ଥାଏ। ପାଞ୍ଚ ମନ 25 ପ୍ରକୃତି ପରା। ସେ ପାଞ୍ଚ ମନ ଭିତରୁ ମନ ଗୋଟିଏ ହେଉଛି। ତମେ ମନକୁ ଯଦି ସୁଦୃଢ କରିବ, ତମେ ନିଶ୍ଚିତ ଭାବରେ ଯୌବନ ଭାର ବହିକି ବୁଢାର ଟୋକା ହେଇନା। ମନ ଦୃଢ କର ତ ନା ହଟା ବାହିଆଣିବ ନା ଆଉ।
ମୋଟାମୋଟି କଥା ହେଲା ରାଧାଙ୍କର, ଜଣେ ଯଦି ବୁଢା ହେଇଛି, ତା ମନଟାକୁ ଦୃଢ କରିଦେଲେ ହେଇଯିବ ଟୋକା?
ଆଜ୍ଞା।
ମନେକର ଜଣେ ବୁଢା ହେଇଯାଇଛି, ସେ ମନଟାକୁ ଦୃଢ କଲେ ଟୋକା ହେଇଯିବ?
ଆଜ୍ଞା, ବଳ।
ବଳ।
ନିଜର ବଳ ଯଦି ମନ ପ୍ରୟାସ କରିବ ଯେ ନାହିଁ, ମୁଁ ନାମଟା ନିଶ୍ଚିତ ଭାବେ ବାହି ନେବି।
ଠିକ ଅଛି, ତମେ ବୁଢା ହୁଅ କି ଯାହା ହୁଅ, ମନ ଦୃଢ କରିଦେ, ତମର ଯୌବନ ହେଇଯିବ।
ଆଜ୍ଞା। କିରେ ପୁଅ, ଏହି ମନ ବୃନ୍ଦାବନ, ଏହି ମନ କାଶୀ। ମନକୁ ଯଦି ଦୃଢ କଲେ ଶରୀରର ସଚେତନ ଆସିପାରନ୍ତା, ଆମେ ତାହେଲେ ଦିନ ରାତି ଖାଲି ଭାବିଛେ ମୁଁ ଆଜି ଟୋକା ହଉଛି, ମୁଁ ହେଲିକପ୍ଟରରେ ଉଡ଼ିବି। ସମସ୍ତେ ବୁଢାରୁ ଆଜ୍ଞା ଟୋକା ହେଇଯାଉତେ, ଖାଲି ଭାବିଛେ ମନକୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ହଉ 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 ହଉ, କହିଲେ ଆଉ ଗୋଟେ ଅଜପା ସୂତ୍ର। ତମେ ତ ଭୃଭଙ୍ଗୀ ସୂତ୍ର ମତେ ଦର୍ଶନ କରିପାରିଲନି, ନହେଲେ ମୁଁ ଯୌବନ ପାଇଥାନ୍ତି। ଛାଡ଼, ସେ କଥାକୁ ଯିବାନି, ତମ ବାଟରେ ତମ ଆଡ଼କୁ ଗୋଡେଇବା। ହେ ତୁମେ ଜାଣ ନାହିଁ ପରା ଗୋଟା, ହେ ତୁମେ ଜାଣ ନାହିଁ ପରା ଗୋଟା, ଆଉ ମାଛ ତରକାରୀ ରାନ୍ଧି ନ ଜାଣିନ, ଆଗ ମାଛ ତରକାରୀ ରାନ୍ଧି ନ ଜାଣିନ, ତମେ ପକାଇ ଦଉଛ ଶାଗଟା, ତୁମେ ଜାଣ ନାହିଁ ପରା ଗୋଟା।
ଅମିଷା ମିଶିବ, କଟିଯିବ ତୋର ସବୁ ତାପ ପାଇ ମନ। ଆଜ୍ଞା, ଚୌବନ ଋଷିଙ୍କର ବାର୍ଦ୍ଧକ୍ୟରୁ ଯୌବନ ପ୍ରାପ୍ତ ହୋଇଥିଲା, ଏ ଏକ ପ୍ରମାଣ। ଆଜ୍ଞା, ଋଷି ବିଶ୍ୱାଙ୍କର ବି ଯୌବନରୁ ବାର୍ଦ୍ଧକ୍ୟରୁ ଯୌବନ ପ୍ରାପ୍ତ ହୋଇଥିଲା। ଆଜ୍ଞା, ସେ ଶକ୍ତି ଅଛି ଏମାନଙ୍କ ଠାରେ, ମତେ ଯୌବନରୁ ବୃଦ୍ଧରୁ ଯୌବନ କରିପାରିବେ। ଆଜ୍ଞା, 11 11 ମିଶି 24। ଦୁଇ ଗାର ଦେଖ ଯାଉଛି ଭାସି। ପବନ ସୂତ୍ରକୁ ବାନ୍ଧିଛି କଷି। ନାସାରନ୍ଧ୍ରେ ଦେଖ ହୁଏ ଶ୍ୱାସୀ। ରହିଯା, 11 11 ମିଶିଲେ ଆଜ୍ଞା 24 ହବ। ତେଣୁକରି ଗୋଟେ ଗାରକୁ ମୁଁ ସଂରକ୍ଷଣ ଭାବରେ ରଖିପାରିବି, ଆଉ ଅଜପା ସୂତ୍ରକୁ ଜପି ପାରିବିନି। କାହିଁକି? କାରଣ ଅମିଷା ଧନ ମୋର ନାହିଁ, ମୋର କିଛି ପୁଣ୍ୟ ଫଳ ନାହିଁ ନା। ତେଣୁକରି ସେ ଅକର୍ମ ଅଜପ ଏସବୁ ଜିନିଷ ମୁଁ କରିପାରିବିନି। ସେ କଲେ ସିନା ମୁଁ ଯୌବନ କହୁଛି ପାଇବି ବୋଲି, କିନ୍ତୁ ଏସବୁ ଜିନିଷ ମୋର ହେଇପାରିବନି। କାହିଁକି ଆଜ୍ଞା, 12 ବାର ଭିତରୁ ଏକ ବାରକୁ ମୁଁ ଧରିପାରିବି, ଆଉ ଏକ ବାରକୁ ବୃଦ୍ଧ ଅବସ୍ଥାରେ ଧରିପାରିବିନି। ତେଣୁକରି ସେ ପ୍ରାଣାୟାମ ସୂତ୍ର ବି ମୋତେ ଜଣା ନାହିଁ। ଏମାନେ ଯଦି ମୋତେ ଚୌବନ୍ୟଙ୍କ ଭଳିଆ ଯୌବନ ପ୍ରାପ୍ତ କରେଇଦେବେ, ତାହେଲେ ମୁଁ ନିଶ୍ଚିତ ପାର କରିବି।
ଆଲେ ବଉଳ।
ହଁ ଦେରାଇ।
ନାରେ ଭାଇ, ଜମା ଟୋଟାଲ ତା ସେ ମଙ୍ଗୁନି ତ ଜମା।
ନାଇଁ ଲୋ।
ଯେତେ ପ୍ରକାର କହିছে ତମେ, ସେ କହିଲେ ଅଜପା ସୂତ୍ରକୁ ଯାଇ ଜପିଲେ, କେମିତି ଜପିଲେ ସେ ନା ଯୌବନ ପ୍ରାପ୍ତ କରିବେ।
ହଁ ଲୋ।
ତେଣୁକରି ସେଇଭଳିଆ ତାକୁ ଟିକେ ଆଉ ଥରେ ଯୌବନ ସବୁ ଅବସ୍ଥାକୁ ଆଣିବାକୁ ପଡିବ। ହଁ, ଚାଲ।
ତାରା କାଏ ଚକା ଜନ ନାରୁ ତତେ ଡାକ ଦେଲୁ ନା। ହେ ଆମେ ଡାକୁଅଛୁ ଗୋପୀ ଗଣ, ହେ ନାରୁ ତତେ ଡାକ ଦେଲୁ ନା। ଟିକେ ଶୁଣ ତ ଏ ବୁଢା, ଟିକେ ଶୁଣ ତ, ହେ ତୋରା କଏ ଚକା ଜନ, ନାରୁ ତତେ ଡାକ ଦେଲୁ ନା। ଡାକୁଅଛୁ ଗୋପୀ ଗଣ, ନାରୁ ଟିକେ ଶୁଣ ଦିଅ ନା। ନଈ କୂଲେ ଘର ଲାଗୁଅଛି ଡର, ଶାଶୁ ନନଦିଆ ଦେବେର ସଂହାର।
କହିବା କଥା ହେଲା, କୃଷ୍ଣଙ୍କର, ରାଧାକୃଷ୍ଣଙ୍କର ଆଉ ଦୁଇଟି, ଗୋଟିଏ ଦୁଇଟି ଶକ୍ତି ଥାଏ, ପରା ଏବଂ ଅପରା। ଏଇ ଦୁଇଟି ଶକ୍ତିକୁ ଯଦି ରାଧାକୃଷ୍ଣଙ୍କ ନାମ ନେଇ ଜପିବ, ତାହେଲେ ଯେକୌଣସି ବି ବୃଦ୍ଧ ବି ହୋଇଥିଲେ ସେ ଯୌବନ ଅବସ୍ଥାକୁ ପ୍ରାପ୍ତ କରିପାରିବ ନିଶ୍ଚିତ ଭାବରେ। ଯେମିତି ସତ୍ୟବତୀଙ୍କ ସହିତ ବ୍ୟାସଦେବ ସେ ପ୍ରୀତି କରିଥିଲେ ଯୋଉ ବୃଦ୍ଧର ତାଙ୍କର। ସାରେ, ଟିକେ ମନ୍ତ୍ରଟି ଜଣା
ନାଇଁ, ସେ ସତ୍ୟବତୀଙ୍କ ସହିତ ଆଉ ବୃଦ୍ଧ ସେ ଟୋକା ହେଇକିରି ପ୍ରୀତି କଲେ କି ନାଇଁ ତ ନା? ତମର କହିବା କଥା ପରା ଅପରା ଶକ୍ତି।
ଆଜ୍ଞା।
ହ୍ୟାଲୋ ଆଜ୍ଞା, କହିଲେ ପରା ଅପରା ରାଧାଙ୍କର ଦୁଇ ଶକ୍ତି କି ତମେ ଯଦି ଧ୍ୟାନ କରିବ, ମନ୍ତ୍ର ଧ୍ୟାନ କରିବ, ତାହେଲେ ବାର୍ଦ୍ଧକ୍ୟରୁ ତମର ଯୌବନ ପ୍ରାପ୍ତ ହବ। ହଉ ହଉ। କିରେ ବାବୁ, ପଶ୍ଚିମବଙ୍ଗର ନଦିଆ ନବଦ୍ୱୀପର କଳିଯୁଗର ରାଧା ନିଜେ ଚୈତନ୍ୟ ଦେବ କଣ କହିଲେ? କହିଲେ, ଭାବତେ ଭାବତେ ରାଧା କୋଛେ ନାହିଁ ଯାବେ। ଭାବତେ ଭାବତେ ରାଧା କୋଛେ ନାହିଁ ଯାବେ। କୋନ ମିଲି କୃଷ୍ଣ କେବେ ପତା ନହିଁ হবে। ଆରେ ବାବୁ ଶଙ୍କର, ରହିଯା। ଚୈତନ୍ୟ ଦେବ କହିଲେ, ଆଜ୍ଞା, ରାଧା ରାଧା କଣ ମୁଁ ଏପର୍ଯ୍ୟନ୍ତ ବି ଖୋଜି ପାଇଲିନି। ରାଧା କିଏ, ରାଧାଙ୍କର ପରିଚୟ ମୁଁ ବି ପାରିଲିନି। ଆଉ କୃଷ୍ଣ କହିଲେ, କୃଷ୍ଣ ରାଧାଙ୍କର ପରାପର ଶକ୍ତିକି ଯଦି ତମେ ଜପ କରିବ, ମନ୍ତ୍ର କରିବ, ଯୌବନ ତମର ବାର୍ଦ୍ଧକ୍ୟ ଯୌବନ ହବ। ଆଜ୍ଞା, ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକାଗତି, କଣ ନାମେ ତରି। ରାଧା କୃଷ୍ଣଙ୍କର ନାମକୁ ଜପ କରିବା ଦ୍ୱାରା ନରକ ଯନ୍ତ୍ରଣା ଭୋଗ କରିବାକୁ ପଡିବ। ବାବା ବଳିଆ କଣ କହିଲେ? ରାଧା କୃଷ୍ଣ ନାମ ନଭସ ମାନସ ବହୁତି ଝଡ଼ ବତାସ। ରାଧା କୃଷ୍ଣ ନାମ ନଭସ ମାନସ ବହୁତି ଝଡ଼ ବତାସ। ଭେଦନ କରନ୍ତି। ଆରେ ବାବୁ ଶଙ୍କର ଆଜ୍ଞା, ସେ ପରାପର ଶକ୍ତିକୁ ଯଦି ମୁଁ ମନ୍ତ୍ର ଧ୍ୟାନ କରିବି, ତାହେଲେ ମୋର ନିର୍ବାଣ ଗତି ହେଇଯିବ। ଯୌବନ ତ ମିଳିବନି, ମରିଯିବି ମୁଁ। ଯୋଉ 5 ବର୍ଷ ବଞ୍ଚିବା କଥା, ମରିଯିବି।
ରାଧାଙ୍କର କହିବାର କଥା, କୃଷ୍ଣଙ୍କର ଯୋଉ ପରା ଅପରା ଶକ୍ତି ଅଛି, ତାକୁ ଜପିଲେ ବାର୍ଦ୍ଧକ୍ୟରୁ ତମେ ଟୋକା ହବ।
ଆଜ୍ଞା,
ତମେ ସୁକନ୍ୟା ଆଉ ଚ୍ୟବନ କଥା କହୁଥିଲ। ପୁରାଣରେ ଆଉ ଗୋଟେ ଜିନିଷ ଅଛି, କୃଷ୍ଣ ନାମକୁ ଜପିକିରି ବି ସେ ବୃଦ୍ଧରୁ ହେଇଛି ଟୋକା। ଦେଖି ଏଇ ଚାପ୍ଟରଟା କହୁନ, ତାକୁ କୁହ, କହିଲେ ସେଟା କହିବେ।
ଆଜ୍ଞା, ଠିକ ଅଛି। ଆରେ ବଉଳ, ନାରୀ ଭାଇ ଟୋଟାଲି ଜମା ମାନୁନାହାନ୍ତି ଆଉ।
ନାଇଁ ନା, ବଙ୍କା ହେଇଯିବ ନା ପୁରା।
ବଙ୍କା ହେଇଯିବ।
ଆଉ କଣ?
ଆହୁରି ପାଟି ମୋଡି ହେଇଯିବ। ଚଲ।
ଆହୁରି
ଶୁଣ ହେ ନାଉରୀ ଭାଇ, ମନ କର୍ଣ୍ଣ ଦେଇ ବୁଝାଇ କହୁଛୁ ଆମ୍ଭେ ଆଜି ଗପ ଗଇ।
କରିଛନ୍ତି।
ଇଏ ମା ମରିଯାଉଥାଏ।
କେମିତି?
କେମିତି?
ରାଧା ନାମେ ପିଅ ସୁଧା।
ହ୍ୟାଲୋ, ଚାଲିଥିଲା ତ ଠିକ ଚାଲିଥିଲା।
ଆଜ୍ଞା।
ତମେ କହୁନ, କୃଷ୍ଣଙ୍କ ନାଁ ଭଜି ଭଜି କିଏ ବୁଢାରୁ ଟୋକା ହେଇଯାଇଛି?
ହଁ ସାର୍, ଠିକ ଅଛି।
ତାକୁ ନାଁଟା କହିଦେ, ଶୁଣ, ତାକୁ କୁହ କୃଷ୍ଣ ନାଁଟାକୁ ଭଜି ଭଜି ଅମୁକ ଲୋକଟା କି ଅମୁକ ବାବାଜୀଟା କି ମାତାଜୀଟା ହେଇଯାଇଛି ଟୋକା। ତମେ ଯଦି କୃଷ୍ଣ ନାଁ ଭଜ, ତା ଭଳିଆ ମୁକ୍ତି ପାଇବ।
ଆଜ୍ଞା।
କୁହ।
ସାର୍, ଠିକ ଅଛି। ଶୁଣ ନାଉରୀ, ମନ କର୍ଣ୍ଣ ଦେଇ ପରାଶର ପୁଣି ଜାଣ, ବୃଦ୍ଧରୁ ଯେ ଟୋକା ହୋଇଥିଲା କୃଷ୍ଣ ଭଜି ସେ ତକ୍ଷଣ। ଶୁଣ ହେ ନାଉରୀ। ବ୍ୟାସଦେବ ହେଲେ ଜନ୍ମ, ଶୁଣ ଗୋ ନାଉରୀ। ବାଲ୍ମୀକି ପୁଣି ଯେ ରାମ ନାମ ଜପି, ଶୁଣୁଥାଅ ଗୋ ନାଉରୀ, ସେହି ଅଟେ ପୁଣି ମୁକ୍ତି ପାଇଗଲେ, ସେହି ଅଟେ ପୁଣି ମୁକ୍ତି ପାଇଗଲେ ମର୍ତ୍ତ୍ୟ ମଣ୍ଡଳରେ ସେହି ବୃଦ୍ଧରୁ ଯେ ଟୋକା। କହିଥିଲା ସେହି ଏକା ବୃଦ୍ଧରୁ ଯେ ଟୋକା।
କିରେ ବାବୁ, କହୁଛନ୍ତି ପରାଶର କୁଆଡେ ବୃଦ୍ଧରୁ ଯୌବନ ପ୍ରାପ୍ତ ତାଙ୍କର ହେଇଥିଲା। ହଉ ହଉ ହଉ, ସେ ସମୟ କଣ ଥିଲା, ସେ କାଳ କଣ ଥିଲା, ସବୁ କିଛି ଅଛି ନା। ଆଉ କଣ ସେ ହେଇଥିଲେ ବୁଢାରୁ ଟୁକା? ଟୁକା ହେଇନଥିଲେ, ଟୋକିକି କରିଥିଲେ ଯୌବନ ପ୍ରାପ୍ତ। ତାଙ୍କର ଥିଲା କଣ ମହତ ଉଦ୍ଦେଶ୍ୟ ଥିଲା, ତେଣୁକରି ସେ କରେଇଥିଲେ ଯୁବତୀ, କରେଇଥିଲେ ସତ୍ୟବତୀ। କିନ୍ତୁ କୃଷ୍ଣ ଭଗବାନଙ୍କୁ ଜପି ଜପି ଜଣେ ବାର୍ଦ୍ଧକ୍ୟରୁ ଯୌବନ ପ୍ରାପ୍ତ କରିକି କାଷ୍ଠ ମୂର୍ତ୍ତିକୁ ଚଲେଇଥିଲା।
ମୁଁ କହୁଥିଲି ସେଇ ଚାପ୍ଟରଟା କହିବା ପାଇଁ।
ସେ ସାର ଉତ୍ତର ମୁଁ ଜାଣିଛି।
ଶୁଣ, କୌସ୍ତୁଭ ଋଷି।
କୌସ୍ତୁଭ ଆଜ୍ଞା।
ବୈଜୟନ୍ତୀ ମାଳା କଥାଟା କହିଥିଲେ ମ୍ୟାଚ୍ କରିଥାନ୍ତା। ହଉ, ଠିକ ଅଛି।
ଆଜ୍ଞା, ଆଉ ଟିକେ ଆଗକୁ ଯିବା କି?
ନାଇଁ, ଟିକେ ସାରିବା। କାଲି ପୁଣି ନା ସମୟ ଅଛି। ତମକେ ବୁଢା ବହୁତ ରଙ୍ଗ ଦେଖାଉଛି କି?
ବୋପା, ବୁଢା ମାନେ ଫୁଲେ ହେଉ।
ଓହୋ।
ବୁଢାକୁ ତ ଠୁକି ଦବନି ଟୋକା ହଉଥିବ।
ସାର୍, ଢଗ ଅଛି ନା? ଆଜ୍ଞା। ସଖୀ ଧର ପିଲାର ଦେଖିବ ମାକଡ଼ ନାଚ। ସଖୀ ଧର ତେନ୍ତୁଳି ଛାଟ, ପିଲାର ଦେଖିବ ମାକଡ଼ ନାଚ। ମାରଲ ପୁରା ହରି ଯାଉ ବେଳା। ମାରଲ ପୁରା ହରି ଯାଉ ବେଳା। ଆଲେ ସଖୀ, ଆଲୋ କାନ ମାକଡ଼ ତ ଦେଖିଛ? କେତେ ବୁଲେଇବ ତମେ? ରାଜାଠୁ କିଛି ଦେଖିନ? କେମିତି ନାଚ କହିଲ? ଧିନାଗିରି ଧିନାଗିରି ଧିନାଗିରି। ନାଟେ କରୁଥିବା ଘାଟେ କେଉଁ ସଖୀ ଧର ତେନ୍ତୁଳି ଛାଟ।
ଏ ମଉସା।
ଆଜ୍ଞା।
ସେ ନ ଜଣା ହେଇଛି।
ହଁ।
ତମେ ନା ବୁଢା ମଣିଷ, ପାରିବନି, ବସ।
କ୍ୟା?
ପାରିବ?
ମଲା, ଖାଲି ଲାଇଟଟା ବନ୍ଦ କରିଦଉ।
ଖାଲି ମାରି ପାରିବ ନା ଉଠେଇ ପାରିବନି? ବୁଢା କଥା କହୁଛି।
ମୋ କଥା ବେଳେ ବି କଥା କହିବନି। ପୁରା ହରି ଓମ କୁଚା ଗୁଳୁ ଘୋଳା ଫେଳେଇ ଦେବି ନ।
ହାତରେ କଲା ଜିନିଷ ଛି ଛି ଘଇତାଏ ନାହିଁ କିଲୋ ଜାଣିନା। ଛାଡ଼ିବ ଛାଡ଼ ଗୁଚାରି ଭଜା ନାହିଁ କିଲୋ ଜାଣିନା।
ଆଲୋ ସଖୀ, ଇଏ କହୁଛ ନାଳ ଛଡ଼େଇବ। କିନ୍ତୁ ତୋର ଦାନ୍ତ ଅଛି? ପାଖରେ ବୁଢ଼ା ବାକଉଛି। ତୁଇ କଥା କହୁଛୁ।
କିରେ ଶଙ୍କର, ଆ କହିଲା ବୁଢାର ଦାନ୍ତ ନାହିଁ କି ଆମ ଦାନ୍ତ ନାହିଁ ତମର ଘରେ ଆଉ କରିବ କି? ପୁରାଣରେ କେତେଟା ନାଁ କହିବି, ଖାଲି ଦାନ୍ତ ନାହିଁ ନା ଦାନ୍ତ ନାହିଁ, କିନ୍ତୁ ଯୋଉଟା ଥିବା କଥା ତ ବୁଢାର ଅଛି। ମହଲା କେଶ ଗଲା ଝଡ଼ି, ଦାନ୍ତ ଗଲା ପୁଣି ଆଉ ଜାଣିପାରୁନ ବୋଧେ। ଯୋଉଟା ଥିବା ଜିନିଷ ମୁଁ ଯତ୍ନରେ ରଖିଛି, ଆସିଲେ ମୁଁ ତମକୁ ଭିତରେ ଘରେ ଦେବି ଡାକେଇବି। ତମେ ଚିନ୍ତା କରନି। ହରି ଓମ କୁଚ କୁଚା ଟିକେ ଫୁକିଲୁ। ଚାରି ପଚାରି ପୁରୁଷରେ ମନ ବଣି ମାରି ସାଇ ଖିଣ୍ଟିକା ବସୁତ, ବଣି ମାରି ସାଇ ଖିଣ୍ଟିକା ବସୁତ, ଦେଖାଇ ଜାନୁ ଯୌବନ ମତେ କୁହ କିଏ? ସାତ ପୁରୁଷ ପୁଣିଏ ମତେ କୁହ କିଏ?
ହଉ, ଯାହା ବହୁତ ଭଲ ଲାଗିଲା।